ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡରେ ଥିବା ଜଳାଶୟଗୁଡ଼ିକର ସୁରକ୍ଷାକୁ ନେଇ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ମହାନଗର ନିଗମ। ଏହି କ୍ରମରେ 35 ନମ୍ବର ୱାର୍ଡରୁ ପୋଖରୀ ସଫେଇକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖୋଦ୍ ବ୍ରହ୍ମପୁର ମହାନଗର ନିଗମର କମିଶନର ଏବଂ ଡେପୁଟି କମିଶନର ଉପସ୍ଥିତ ରହି ସ୍ଥାନୀୟ ଏସ୍ଏଚ୍ଜି ମହିଳାଙ୍କୁ ସାଥିରେ ନେଇ ହନୁମାନ ମନ୍ଦିର ପୋଖରୀ ଏବଂ ତାର ଚାରିପାଖ ସଫେଇ କରିଛନ୍ତି। ଆଗାମୀ ଦିନରେ ସହରର ସମସ୍ତ 40ଟି ୱାର୍ଡରେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ମଙ୍ଗଳବାର ଦିନ ଏଭଳି ସଫେଇ କାମ ହାତକୁ ନିଆଯିବ ବୋଲି କହିଛନ୍ତି ମହାନଗର ନିଗମର କମିଶନର।
ବିଭିନ୍ନ କାରଣରେ ସେ ଯୋଉ ଜଳାଶୟ ଅଛି ପୁରା ଖରାପ ହେଇକି ଅଛି। ମାନେ ତା ଭିତରେ ନ୍ୟାଚୁରାଲି ଯୋଉ ଘାସ ଆସୁଛି, ସେ କାରଣ ଯୋଗୁଁ ହଉ, ଲୋକ ତା ଭିତରେ ଅଳିଆ ପକାଉଛନ୍ତି, ଯିବା ଆସିବା ସମୟରେ ପୂଜାର ଅଳିଆ ହଉ ୟା ଫିର ଅନ୍ୟ ଅଳିଆ ସାମାନ ହଉ, ତ ସେ ୱାଟର ବଡି ତାର ଯୋଉ ସୌନ୍ଦର୍ଯ୍ୟ ଅଛି ତାକୁ ସେ ପୁରା ନଷ୍ଟ ହେଇଯାଉଛି। ଯଦି ଆମେ ଦେଖିବା କି କୌଣସି ମାନେ ବଡ଼ ବଡ଼ ସିଟିଜରେ, କୌଣସି ଜାଗାରେ ୱାଟର ବଡି ସାଇଡ୍ରେ ଘର, ମାନେ ଏଇଟା ବହୁତ ବଡ଼ ଜିନିଷ ରହୁଛି। ତ ବର୍ତ୍ତମାନ ଇଏ ଅଞ୍ଚଳରେ ଲୋକ ଯଦି ଏ ୱାଟର ବଡିକୁ ସଫା ରଖିବେ, ମାନେ ପ୍ଲାଷ୍ଟିକ, ପଲିଥିନ୍ ଇଏ ସବୁ ଯଦି ପକାଇବେ ନାହିଁ, ଅଲ୍ଟିମେଟଲି ୟାର ସୌନ୍ଦର୍ଯ୍ୟରେ ଏନ୍ଜୟ ଏଠିର ହିଁ ଲୋକ କରିବେ।
ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡରେ ଥିବା ଜଳାଶୟଗୁଡ଼ିକର ସୁରକ୍ଷାକୁ ନେଇ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ମହାନଗର ନିଗମ। ଏହି କ୍ରମରେ 35 ନମ୍ବର ୱାର୍ଡରୁ ପୋଖରୀ ସଫେଇକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖୋଦ୍ ବ୍ରହ୍ମପୁର ମହାନଗର ନିଗମର କମିଶନର ଏବଂ ଡେପୁଟି କମିଶନର ଉପସ୍ଥିତ ରହି ସ୍ଥାନୀୟ ଏସ୍ଏଚ୍ଜି ମହିଳାଙ୍କୁ ସାଥିରେ ନେଇ ହନୁମାନ ମନ୍ଦିର ପୋଖରୀ ଏବଂ ତାର ଚାରିପାଖ ସଫେଇ କରିଛନ୍ତି। ଆଗାମୀ ଦିନରେ ସହରର ସମସ୍ତ 40ଟି ୱାର୍ଡରେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ମଙ୍ଗଳବାର ଦିନ ଏଭଳି ସଫେଇ କାମ ହାତକୁ ନିଆଯିବ ବୋଲି କହିଛନ୍ତି ମହାନଗର ନିଗମର କମିଶନର।